ଦିନ ଧରି ବିଛଣାରେ ପଡ଼ି ପଡ଼ି ରାହା ଧରି କାନ୍ଦୁଛି ଶିଶୁଟି। ଗୋଟିଏ ଗୋଡ଼ ପୁରା ପ୍ଲାଷ୍ଟର ହୋଇଛି। କେତେବେଳେ ଟିକିଏ ଭଲ ଲାଗିଲେ ମା କୋଳରେ ଶୋଇପଡ଼ୁଛି, ନହେଲେ ଦିନ ରାତି କାନ୍ଦୁଛି ବିକଳ କାନ୍ଦ। ଘର ଲୋକେ ମଧ୍ୟ ଆଉ ସହିପାରୁନାହାନ୍ତି। ଶିଶୁଟିର ଏ ଅବସ୍ଥା ପାଇଁ କିଏ ଦାୟୀ ଜାଣିଛନ୍ତି? ନିଜେ ଜଣେ ଡାକ୍ତର, ଯାହାଙ୍କ ଚିକିତ୍ସା ଦ୍ୱାରା ସେ ଭଲ ହେବାର ଥିଲା, ଏବେ ତାଙ୍କରି ପାଇଁ ହିଁ ଏ ଅବସ୍ଥା ହୋଇଛି। ନବରଙ୍ଗପୁର ଜିଲ୍ଲା ଜଟାବାହାଲ ଗାଁର ଏ 3 ବର୍ଷୀୟ ଶିଶୁଟି ଗତ 6 ତାରିଖରେ ଛାତରୁ ଖସି ପଡ଼ିବାରୁ ପରିବାର ଲୋକେ ତାକୁ ଚିକିତ୍ସା ପାଇଁ ନବରଙ୍ଗପୁର ନେଇ ଏକ୍ସରେ କରିଥିଲେ ଓ ଜାଣିବାକୁ ପାଇଥିଲେ ଯେ ତାର ବାମ ଗୋଡ଼ଟି ଭାଙ୍ଗି ଯାଇଛି। ଏହାପରେ ସେମାନେ ସହରର ଜଣେ ଜଣାଶୁଣା ଅସ୍ଥିଶଲ୍ୟ ଚିକିତ୍ସକଙ୍କ ପାଖକୁ ଚିକିତ୍ସା ପାଇଁ ଶିଶୁଟିକୁ ନେଇଥିଲେ, ଯିଏକି 5000 ଟଙ୍କା ଦେଇ ଶିଶୁର ଭଙ୍ଗା ଗୋଡ଼ ପ୍ଲାଷ୍ଟର କରିଦେଇଥିଲେ। କିନ୍ତୁ ଏହାପରେ ବି ଶିଶୁଟି ଦିନ ଦିନ ଧରି କାନ୍ଦିବାରୁ ପୁଣି ସ୍କାନ୍ କରି ସାଂଘାତିକ କଥା ଜାଣିବାକୁ ପାଇଲେ। ସେମାନେ ଜାଣିବାକୁ ପାଇଲେ ଯେ ଗୋଡ଼ଟିକୁ କେବଳ ପ୍ଲାଷ୍ଟର କରାଯାଇଛି, ଭଙ୍ଗା ହାଡ଼ ଯୋଡ଼ା ଯାଇନି, ସେଥିପାଇଁ ତାକୁ କଷ୍ଟ ହେଉଛି। ଏ ସମ୍ପର୍କରେ ଫୋନରେ ପ୍ରତିକ୍ରିୟା ନେବାରୁ ସମ୍ପୃକ୍ତ ଡାକ୍ତର କହିଥିଲେ ଯେ ଭଙ୍ଗା ଗୋଡ଼ର ଚିକିତ୍ସା ଏମିତି ହିଁ କରାଯାଇଥାଏ। ଶିଶୁଟି ଏବେ ବିଶାଖାପାଟଣାରେ ଚିକିତ୍ସାଧୀନ ରହିଛି। ପ୍ରଶ୍ନ ଉଠୁଛି, ଯେଉଁ ଡାକ୍ତର ଈଶ୍ୱରଙ୍କ ସଦୃଶ, ଯାହାଙ୍କ ପାଖରେ ରୋଗୀ ନିଜକୁ ସମର୍ପଣ କରିଦିଏ, ସେଇ ଡାକ୍ତର ଯଦି ଚିକିତ୍ସା ଏମିତି କରିବେ, ତାହେଲେ ରୋଗୀ ଯିବ କୁଆଡ଼େ? Bureau report, OTV.